ଆରେ ଭାଇ, ବାପା କି ପରି ଆଗରେ ଏତେ ଜାଗା ଅଛି ରେ, ଗାଡ଼ି ଚଲା। ପାପା କି ପରିମାନଙ୍କର ଏଇ ଅବସ୍ଥା ଆଗେ। ଆଉ ତମେ ତ ଭାଇ ପଶୁଛ ପଶୁଛ ଭାଇ, ତମେ ଆଟଲିଷ୍ଟ ଦେଖ ସେପଟେ କି ଏପଟେ କିଏ ଭାଇ ଅଛି। ତମେ ସିଧା ପୁରେଇ ଦବ ଭାଇ, ମଝିରେ ଯିଏ ବି ଥିବ ସେ ପିଟି ଉଡ଼େଇ ଦବ ତମକୁ। ହଁ, ହବନି ହବନି ହବନି, କୋଉଠି ଗୋଟେ ଲାଖିବାକୁ ପଡିବ ମେ ବି ଭାବିଲିଣି, କାରଣ ଭାଇ ବର୍ଷା ଏତେ ଜୋରେ। ଆଜ ଏ ଷ୍ଟୁଡେଣ୍ଟ ହେଇକି। ସୋ ଏବେ ଟିକେ ଏଣ୍ଟ୍ରିଟା ମାରିଦେବା କଲେଜ ଭିତରକୁ, ଏଠାର ଏକ୍ସପଲ୍ସନ୍ ନେଇକି ଆସିବା। ଏବେ ଟିକେ BMW ବି ମାର୍କେଟକୁ ବାହାରିବ, ଟିକେ ଘୁଙ୍ଗାଁ କରିବା, ତାପରେ ଘାଣ୍ଟିବା ଗାଡ଼ିକେ। Hello friends, welcome to my vlog and this is Sasara friends. Finally ଆପଣମାନେ ଯେମିତି ଏବେ ଦେଖିବାକୁ ପାଉଛନ୍ତି, ମୁଁ ଏବେ ବାହାରି ଆସିଲିଣି ଟୁୱାର୍ଡସ୍ ଆମର ଗିଟମ କଲେଜ। ଭାଇ, ଆଜି ଆକ୍ଚୁଆଲି ଆଜ ଷ୍ଟୁଡେଣ୍ଟ ହିସାବରେ ମୁଁ ଯାଉଛି। ଆଜି ଆକ୍ଚୁଆଲି କୌଣସି ସପ୍ଲାୟର ନୁହେଁ କି କୌଣସି ଏମ୍ପ୍ଲୟ ନୁହେଁ, କୌଣସି ହିସାବରେ ଭାଇ ଯାଉନି। ଆଜି ଆଜ ଷ୍ଟୁଡେଣ୍ଟ ଭାଇ, ନର୍ମାଲ ଷ୍ଟୁଡେଣ୍ଟ ହିସାବରେ ହିଁ ଯାଉଛି। ସୋ ବହୁତ ଦିନ ପରେ ଭାଇ ଆଜି ଆପଣମାନେ ଆକ୍ଚୁଆଲି ଦେଖିବାକୁ ପାଉଛନ୍ତି, ମୁଁ ଅନ୍ ବାଇକ୍ ଗୋପ୍ରୋ ଉପରକୁ ପଳେଇ ଆସିଲିଣି ପୁଣି ଡାଇରେକ୍ଟ ଗିଟମ କଲେଜକୁ ଯିବା ପାଇଁ। ସୋ ବର୍ତ୍ତମାନ ଟାଇମ୍ ଆସିଗଲାଣି 8:53, ମାନେ 8:53। ଟିକେ ବାହାରିବା କଲେଜ ପାଇଁ। ଆଉ ତା ପୂର୍ବରୁ ଆକ୍ଚୁଆଲି ମୋର ଯେତିକ ପ୍ରିଭିୟସ୍ ବ୍ଲଗ୍ ଗୁଡ଼ାକ ସବୁ ଅଛି, ଯେଉଁଟାକି ଏଡ଼ିଟ୍ ହେଇନି ଟିଲ୍ ନାଉ, ସେଗୁଡ଼ାକ ପାଇଁ ଆଜି ଆକ୍ଚୁଆଲି ହାର୍ଡ଼ ଡିସ୍କଟା ମୋତେ ବ୍ରାଣ୍ଡିଂ ଷ୍ଟୁଡ଼ିଓ ଦେଇକି ଯିବାକୁ ପଡ଼ିବ। ନହେଲେ ଭାଇ ମୁଁ ଏପଟେ ଟୋଟାଲ୍ ଯାଇନଥାନ୍ତି, ଆମର ଡାଇରେକ୍ଟ ଯାଇଥାନ୍ତି ପିଟାପଲ୍ଲୀ, ମାନେ ଚନ୍ଦକା ରୋଡ଼ ଦେଇକି ଯାଇଥାନ୍ତି। ଏପଟେ ଟୋଟାଲି ରସୁଲଗଡ଼ ପଟେ ମୁଁ ପଶି ନଥାନ୍ତି। ଯେହେତୁ ଭାଇ ମୋତେ ଟିକେ ଦେବାକୁ ପଡ଼ିବ ଫାଇଲ୍ ଗୁଡ଼ାକ, ଏପଟେ ମୋତେ ଆଜି ଯିବାକୁ ପଡ଼ିଲା। ନହେଲେ ଭାଇ ଏପଟେ କାହିଁ ବେକାର ଯାଇଥାନ୍ତି, ମୋର ଲାଭ କିଛି ନାହିଁ ଏପଟେ ମୁଁ ଯାଇକି। ସୋ କ'ଣ କରିବା, ଟିକେ ଗୋଟେ ବାହାରି ଆସିଲେଣି। ଆଉ ଗୋଟେ ଜିନିଷ ବି ଭୁଲ କଲି ମୁଁ, ଡାଇରେକ୍ଟ ତ୍ରିଶୂଳିଆ ବ୍ରିଜ୍ ଦେଇକି ଯାଇଥିଲେ ବି ଯାଇପାରିଥାନ୍ତି, ବଟ୍ ସେପଟେ ଯିବାକୁ ଭୁଲିଗଲି, ଏପଟେ ମାରି ଆସିଲି। ତ ଏପଟେ ହିଁ କଣ୍ଟିନ୍ୟୁ କରିଦେବା, ଆଉ କାହିଁକି ବେକାର ଫେରିକି ଯିବା। ଚାଲନ୍ତୁ ଦେଖା ହେବା ଆଗକୁ ଅନ୍ ବାଇ ଗୋପ୍ରୋ ଭ୍ୟୁ ଉପରେ, ଆଗକୁ କ'ଣ କ'ଣ ସବୁ ସିନ୍ ହେଉଛି। ଆଉ ରାସ୍ତା ଭାଇ ଫାଟିଲେ ଅଲଗା ପ୍ରକାର ରାସ୍ତା, ପୁରା ଭିଡ଼ ମାନେ ସାଂଘାତିକ ରେଟ୍ରେ। ଆରେ ଭାଇ, ବାପା କି ପରି ଆଗରେ ଏତେ ଜାଗା ଅଛି ରେ, ଗାଡ଼ି ଚଲା। ପାପା କି ପରିମାନଙ୍କର ଏଇ ଅବସ୍ଥା, ଆଗରେ ଜାଗା ଥିଲେ ବି ସେମାନେ ଗାଡ଼ି ଚଲେଇବେନି। ତାଙ୍କର ଭାଇ ଏଇ ସିନ୍ଟା ହବାଟା 100%, ସବୁବେଳେ ସେମାନେ ସେୟା କରିବେ। ଆଉ କିଛି ଜଣ ଅଛନ୍ତି ଭାଇ, ଜାଗା ନଥିବ ଏଟା ଗେଞ୍ଜି ଉଠିବେ, ମାନେ ପିଟିବା ଭଳିଆ କଣ୍ଡିସନକୁ। ଓ ଏଟା କ'ଣ ଗୋଟେ ବଢ଼ିଆ ମଡେଲଟା ମୁଁ ଦେଖିଲି ଭାଇ, ମହିନ୍ଦ୍ରାର XUV 3XO, ମସ୍ତ ଲାଗୁଛି ଆକ୍ଚୁଆଲି। ରିଅର ଭ୍ୟୁଟା, ଫ୍ରଣ୍ଟ ଭ୍ୟୁଟା କଷ ହେଇଛି କହିବି ମୋ ଭାଷାରେ ଭାଇ, କଷ ଅଲଗା ପ୍ରକାର ହେଇଛି ପୁରା ଗାଡ଼ିଟା ପୁରା। ଆପଣ ଏଟା ଦେଖିପାରୁନଥିବେ, ମୁଁ ଆକ୍ଚୁଆଲି ମିରରରେ ଦେଖୁଛି ଗାଡ଼ିଟା ଭାଇ, ଅଲଗା ସିନ୍ ପୁରା ଲାଗୁଛି। ଆଉ କିଆକୁ ତ ଏବେ କେହି ପଚାରୁନାହାନ୍ତି, କିଆ ଗଲାଣି ଭାଇ ତାର ଆଗରେ। ପୁରା ଅଧଘଣ୍ଟା ପାଖାପାଖି ଲାଗିଗଲାଣି କେବଳ ମାନେ କଟକ ସିଟି କ୍ରସ୍ କରିବା ପାଇଁ, NH କୁ ବାହାରିବା ପାଇଁ ଅଧଘଣ୍ଟା ଲାଗିଗଲା। ମାନେ ଟ୍ରାଫିକ ଆକ୍ଚୁଆଲି ଏତେ ରେଟ୍ରେ ଆଜି ଅଛି, ଯେହେତୁ ଭାଇ ଆଜି ଗୋଟେ ମଙ୍ଗଳବାର ୱାର୍କିଂ ଡେ, ଆଉ ଏଇଟା ହେଉଛି ଅଫିସିଆଲ ଟାଇମ୍। ଅଫିସିଆଲ ଟାଇମ୍ରେ ଭାଇ ଯେତିକି ରେଟ୍ରେ ଭାଇ ଟ୍ରାଫିକ, ମୋତେ ଅଧଘଣ୍ଟା ଲାଗିଲା ସିଟି କ୍ରସ୍ କରିବା ପାଇଁ। ଆହୁରି ମୋତେ ଯିବାର ଅଛି ଆପ୍ରୋକ୍ସିମେଟଲି 60 କିଲୋମିଟର ପାଖାପାଖି। ସୋ 60 କିଲୋମିଟର ଅଧଘଣ୍ଟା ଭିତରେ ଭାଇ ମୋତେ ଅପସନ୍ ମାନେ ପସିବୁଲ୍ ହିଁ ଲାଗୁନି କୌଣସି ବାଟେ ବି। 60 କିଲୋମିଟର ଭାଇ ଅଧଘଣ୍ଟା ଭିତରେ ଯିବା ପାଇଁ ମୋତେ ଏ ଗାଡ଼ି ନୁହେଁ, BMW ହେଇଥିଲା ଭାଇ ମୁଁ 60 କିଲୋମିଟର କ'ଣ 100 ଘଣ୍ଟା 100 କିଲୋମିଟର ପାଖାପାଖି ପଳେଇ ଯାଇଥାନ୍ତି। ବଟ୍ ଏ ଗାଡ଼ିରେ ମୋତେ ଚାନ୍ସ ଲାଗୁନି ମୁଁ କେତେବେଳେ ବି ଯାଇପାରିବି ନ ଯାଇପାରିବି। ତା ସାଙ୍ଗରେ ଏଇ ମହାନ ବ୍ୟକ୍ତି ଗୋଟେ ଗୋଟେ ଅଛନ୍ତି, ସ୍ପିଡ ସେନ୍ସିଂ କ୍ୟାମେରା ଦେଖିଦିଅ, 50 ଅଛି ମୋର, କିନ୍ତୁ ସେ ଶୋ କରୁଛି 59, ମାନେ ନ ବଢ଼େଇକି କେତେବେଳେ ଶୋ କରୁଛି, କେତେବେଳେ 20 କମେଇକି ଶୋ କରୁଛି। ଏଇଟା ହେଉଛି ସ୍ପିଡ ସେନ୍ସିଂ କ୍ୟାମେରା। ତ ଯେତିକି ବାଟ ଦେଖିବା କଭର ଅପ୍ ହେଇପାରୁଛି ହାଇ କ୍ରୁଜ୍ ସ୍ପିଡରେ, ମାନେ ଗୋଟେ ପ୍ରପର ସ୍ପିଡକୁ କ୍ରୁଜ୍ କରିକିରି ସେତିକି ବାଟ କଭର ଅପ୍ କରିବାକୁ ଟ୍ରାଏ କରିବା, କିନ୍ତୁ କେତେ ଦୂର ହେଇପାରିବ କହିପାରୁନାହିଁ। ଲୋକ ଆକ୍ଚୁଆଲି କୋଉ ପଟେ ବି ଆସୁଛନ୍ତି ଏଠି ମୁଁ ଜାଣିପାରୁନି। ମାନେ ସେ ଯୋଉ ରାସ୍ତାଟା ଭାଇ ଯାହା ହେଇଛି, ତା ଦେହରେ ଭାଇ ଟିକେ କୋଉଠି ଜାଗା ପାଇଲେ ପେଟ୍ରୋଲ ସରିବ ବୋଇଲେ ଗେଞ୍ଜି ଗାଞ୍ଜି ପୁରେଇ ପାରେଇ ଭାଇ ପୁରା ଗାଡ଼ି ମୋଡି ମାଡ଼ିକି ନେଇକି ପଳେଇ ଯାଉଛନ୍ତି, ମାନେ ମନ ଇଚ୍ଛା। ଆଉ ତମେ ତ ଭାଇ ପଶୁଛ ପଶୁଛ ଭାଇ, ତମେ ଆଟଲିଷ୍ଟ ଦେଖ ସେପଟେ କି ଏପଟେ କିଏ ଭାଇ ଅଛି, ତମେ ସିଧା ପୁରେଇ ଦବ ଭାଇ, ମଝିରେ ଯିଏ ବି ଥିବ ସେ ପିଟି ଉଡ଼େଇ ଦବ ତମକୁ, ଯିଏ ବି ଆସୁଥିବ। ସେମାନେ ଆକ୍ଚୁଆଲି କି ଦେଖୁନାହାନ୍ତି। ଏଇଟା ତମେ ମଝିରେ ପଶୁଛ, ଦୁଇରେ ରାସ୍ତାକୁ ବି ନଜର କରୁନ। ଯଦି ରାସ୍ତା ଫାଙ୍କା ହେଇଛି ଆମେ ଯିବୁ, ନହେଲେ ଟିକେ ୱେଟ୍ କରିଯିବୁ, ଫାଙ୍କା ହେଲେ ଆମେ ଯିବୁ। ନା, ତାଙ୍କର ଭାଇ ଆଗ ଦରକାର। ଆଉ ଏଇ ଜାଗାଟା ଭାଇ ହେଉଛି ପୁରା accidental spot, black spot area. Actually ମୋର ପ୍ରିଭିୟସଲି ବି ଯୋଉ ଆକ୍ସିଡେଣ୍ଟଟା ହେଇଥିଲା, ଏଇପଟେ ହେଇନଥିଲା, ସେପଟେ ହେଇଥିଲା। ମାନେ ରସୁଲଗଡ଼ରୁ କଟକ ଫେରିଲା ବେଳକୁ ଭାଇ ସେପଟେ ରୁଟ୍ରେ ମୋ ଆକ୍ସିଡେଣ୍ଟଟା ହେଇଥିଲା। ଦେଖିବା, ବ୍ଲାକ୍ ସ୍ପଟ୍ ଏରିଆ ମାନେ ଭାଇ କେତେବେଳେ ବି ଆକ୍ସିଡେଣ୍ଟ ହେଇପାରେ, କହିହବନି। ତମେ ଯେତେ କେୟାରଫୁଲ ରୁହ, ଯେତେ କେୟାରଫୁଲ ହେଲେ ବି 100% ଆକ୍ସିଡେଣ୍ଟ ହବ। ଆଉ ଟିକେ ଗଲେ ବା ସ୍ଲାଇଡ୍ ମୂର୍ଖାମି କି ଟିକେ ସ୍ଲାଇଡ୍ ଅନ୍ୟମନସ୍କ ହେଇଯିବ, ଆକ୍ସିଡେଣ୍ଟ ହବାଟା ପୁରା ଥୟ। ଆଉ ମୁଁ ଜାଣିପାରେନି କେଜାଣି, ଏଇ ଜାଗାରେ ଭାଇ ଯେତେବେଳେ ବି ଆସିବି, ବର୍ଷା ପକେଇବାଟା ଯେମିତି ହେଲେ ବି ହଉଛି। ମାନେ ଏବେ ବି ଆସିଲି, ଆଜି ବି ବର୍ଷା ପକେଇଲା। କାଲି ବି ଆସିଲି, କୁଣ୍ଡା ଛାଟିଲା ଭଳିଆ ବର୍ଷା ଟିକେ ହେଇଥିଲା, ଝିପି ଝିପି ବର୍ଷା। ଆଉ ଏବେ ବି ବହୁତ ଖରା ହଉଛି, କିନ୍ତୁ ବର୍ଷା ବି ପକଉଛି ଭାଇ, ଦିଟା ଜିନିଷ। ଏବେ ବି ମାନେ ବର୍ଷା କହିବେନି ଜୋର ହଉଛି, କୁଣ୍ଡା ଛାଟିଲା ଭଳିଆ, କାହିଁକିନା ପାଗଟା ବି ପୁରା ସେଇଭଳିଆ ରଖିଛି। କେତେବେଳେ ବର୍ଷା ପକେଇବ କିଛି ଠିକ ଠିକଣା ନାହିଁ। ତ ମତେ ଏଇଠୁ ଦେଖେଇଲାଣି ବ୍ରାଣ୍ଡିଂ ଷ୍ଟୁଡିଓ 7.4 କିଲୋମିଟର। କାଲି ଯେମିତି ଭାଇ ହେଇଥିଲା, ମାନେ ଏଇଠୁ ବାହାରି ଯାଇଥିଲି ଭାଇ, ଏଇଠି ବର୍ଷା ପାଗ କରିଥିଲା। ଆମର ନୟାପଲ୍ଲୀ କ୍ରସ୍ କଲା ପରେ ସେପଟକୁ ଖରା, ମୁଣ୍ଡ ଫଟା ଖରା। ଏଇ ପାଗଟା କୋଉ ମୋମେଣ୍ଟରେ କେତେବେଳେ ଚେଞ୍ଜ ହଉଛି ତମେ କହିପାରିବନି।
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସି ପହଞ୍ଚିଲିଣି ବ୍ରାଣ୍ଡିଂ ଷ୍ଟୁଡ଼ିଓର। ବ୍ୟାକ୍ ସାଇଡ଼୍ରେ ମୋର ପୁଷ୍ପାକୁ ପାର୍କ କରିଛି, ମାନେ ମୋର ଏକ୍ସପଲ୍ସ 204 ବି। ଏବେ ଆକ୍ଚୁଆଲି ଟିକେ ବ୍ରାଣ୍ଡିଂ ଷ୍ଟୁଡ଼ିଓ ଯାଇକି ମୋ ହାର୍ଡ଼ ଡିସ୍କଟା ଦେଇଦେବା, କାହିଁକିନା ହାର୍ଡ଼ ଡିସ୍କଟା ଦେଇଦେଲା ପରେ ହିଁ ଭାଇ ମୋ ଏଡ଼ିଟିଂ ଷ୍ଟାର୍ଟ ହେଇପାରିବ। ଆଉ ଏବେ ଯେମିତି ମୋ ଟାଇମିଂଟା ଚେଞ୍ଜ ହେଇଛି ଟିକେ, ମାନେ ମର୍ଣ୍ଣିଂ 9ଟା ଯେଉଁଟା ଅପଲୋଡ଼ ହେଉଥିଲା, ଏବେ ସେମ୍ ଭିଡ଼ିଓ ଗୁଡ଼ାକ ଇଭିନିଂ 6ଟାରେ ଅପଲୋଡ଼ ହେବ। ଆଉ ରିଲ୍ସ ଗୁଡ଼ାକ ମର୍ଣ୍ଣିଂ 9ଟାରୁ 10ଟା ଭିତରେ ଅପଲୋଡ଼ ହେବ। ଆଉ ଇଭିନିଂରେ ଯେଉଁଟା, ସେଟା 5ଟାରୁ 6ଟା ହେଇପାରେ। 5ଟାରୁ 6ଟା ଭିତରେ ଯେମିତି ହେଲେ ଆପଣମାନେ ଭିଡ଼ିଓ ଗୁଡ଼ାକ ପାଇଯିବେ। ସୋ ଫାଇନାଲି ମୁଁ ଆସିକି ଏବେ ପହଞ୍ଚିଗଲିଣି ଆମର ବ୍ରାଣ୍ଡିଂ ଷ୍ଟୁଡ଼ିଓରେ। ସୋ ହାର୍ଡ଼ ଡିସ୍କଟା ଏବେ ଦେଇଦେଇଛି ଭାଇଙ୍କୁ। ହାର୍ଡ଼ ଡିସ୍କରୁ ଆକ୍ଚୁଆଲି ଫାଇଲ୍ଟାକୁ କପି କରିକି ନେଇଯିବେ, କାହିଁକିନା ଆକ୍ଚୁଆଲି ନେଟ୍ରେ ଭାଇ ପଠେଇଲା ବେଳକୁ ଡ୍ରାଇଭ୍ରେ ବହୁତ ପ୍ରୋବ୍ଲେମ୍ ହେଉଛି। 32 GB, 40 GB, 60 GB, ମାନେ ଏଇଟା ବଡ଼ ବଡ଼ ଫାଇଲ୍ ବେଳକୁ ମୁଣ୍ଡ ଖରାପ ହେଇଯାଉଛି ପଠେଇଲା ବେଳକୁ। ଗାଡ଼ି ଚଲେଇ ଚଲେଇ ଖରାରେ ଅବସ୍ଥା ଗରମ ହେଇଗଲାଣି, ସେଥିପାଇଁ ଟିକେ ପାଣିଟା ପିଇ ଦେଇକି ବାହାରିଯିବା ଆମର ଗୀତମ କଲେଜ। ସୋ ଆଜିର ଭାଇ ମୋତେ ଦେଖିପାରୁଥିବେ, ଗୀତମ କଲେଜ ଏଇ ଲୋକଟା ଏଇଠି ଅଛି। ସୋ ଗୀତମ କଲେଜ ଏବେ ଟିକେ ଯିବା, ଦେଖା ହେବା ପୁଣି କଲେଜକୁ ଗଲା ଟାଇମ୍ରେ।
ଫାଇନାଲି ମୁଁ ଏବେ ଫ୍ଲାଏଓଭର ଧରିକି ବାହାରି ଆସିଲିଣି ଟୁୱାର୍ଡସ୍ ଗୀତମ କଲେଜ। ଭାଇ, ଟ୍ରାଫିକ ଟ୍ରକ୍ ଭାଇ ଦେଖୁଛ ତ, ଷଣ୍ଢଙ୍କ ଭଳିଆ ମାରୁଛନ୍ତି ସେ ଟ୍ରକ୍ ଗୁଡାକ। ବୁଲା ଷଣ୍ଢ ବି ସେଟା ଏମିତି ମାରିବେନି। ମାନେ ଗୋଟେ ପିଲା ଗୁଡା କୁଆଡେ ଯାଉଛନ୍ତି, ସ୍କୁଲ ଫୁଲ କୁଆଡେ ଯାଉଛନ୍ତି ଗୋଟେ ପରୀକ୍ଷା ଦେବାକୁ। କାହିଁକିନା ଟୋଟାଲ ବୋଲେରୋରେ ଭାଇ ଯେତିକ ପିଲା ଦେଖିଲେ, ଓ ମାଲିକ ରହିଯା, ବୋଲେରୋ ଆକ୍ଚୁଆଲି ଯେତିକ ପିଲା ଦେଖିଲି ସବୁ ଯାକ ଗଭର୍ଣ୍ଣମେଣ୍ଟ ସ୍କୁଲର ୟୁନିଫର୍ମ ପିନ୍ଧିକି ଆକ୍ଚୁଆଲି ଯାଉଛନ୍ତି। ଆଉ ସେଇଥିପାଇଁ ଭାଇ ମତେ 100% ଭାଇ ସିଓରିଟି ଅଛି ଯେ ଏମାନେ ଆକ୍ଚୁଆଲି କୌଣସି ସ୍କୁଲକୁ ଗୋଟେ ପରୀକ୍ଷା ଦେବାକୁ ଯାଉଛନ୍ତି କି ମେ ବି ପିକନିକ୍ ଯାଉଛନ୍ତି। ସୋ ଆହୁରି ମୋର ଏଠି ରହିଲାଣି 14 କିଲୋମିଟର। 14 କିଲୋମିଟର ପାଖାପାଖି ମତେ ଟ୍ରାଭେଲ କରିକି ଯିବାର ଅଛି ଟୁୱାର୍ଡସ୍ ଗୀତମ କଲେଜ। କାହିଁକିନା ଭାଇ ବହୁତ ସମୟ ହେଲାଣି ତ ଭାଇ ଗାଡ଼ି ଚଲେଇ ଚଲେଇ ଆସିଲାଣି। ବାଟରେ ଟ୍ରାଫିକ୍ ବି ଆପଣମାନେ ଦେଖିବାକୁ ପାଇଲେ, ଟୋଟାଲ ଡିଟେଲ ଆପଣମାନେ ପ୍ରିଭିୟସ୍ ଜାଣିବାକୁ ପାରିଲେ। ଆଉ କଲେଜ ଗଲା ପରେ ଆଉ ଟିକେ ଡିଟେଲ ଜାଣିପାରିବେ। କିନ୍ତୁ ଗୋଟେ ପ୍ରୋବ୍ଲେମ ହେଇଗଲା, 13 କିଲୋମିଟର ଅଛି, ବର୍ଷା ପକେଇଲାଣି ଜୋରରେ। ମୁଁ ପୁରା ଫୁଲ ଏକ୍ସିଲେଟର ସହିତ ଯାଉଛି। ହଁ, ହବନି, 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 କୋଉଠି ଗୋଟେ ଲାଖିବାକୁ ପଡିବ ମେ ବି ଭାବିଲିଣି। କାରଣ ଭାଇ ବର୍ଷା ଏତେ ଜୋରେ ପକେଇଲାଣି, ଅଲମୋଷ୍ଟ ପୁରା ଭାଇ ଏନ୍ଏଚ୍ ଉପରେ କୋଉଠି ଅଟକେଇବି? ଏଇଠି ତଳକୁ କଟ, ତଳକୁ କଟ, ଆଉ ହବନି ରେ ଭାଇ, ବର୍ଷା ପକେଇଲା। ଏ ବର୍ଷା ଆକ୍ଚୁଆଲି ହବନି, କିନ୍ତୁ ଟିକେ ଡରେଇବା ପାଇଁ ବର୍ଷା ହେଇଗଲାଣି। ଓ ବର୍ଷା ପକେଇକି ପୁରା ମୋ ଗଲାରେ, ମୋ ଘଣ୍ଟା ଫଣ୍ଟା, ମୋ ମୋବାଇଲ, ମୋ ସବୁ ନଷ୍ଟ କରିଦବ ଇଏ। ଆରେ ଭାଇ, ଅଟକିବାକୁ ବି ଜାଗା ନାହିଁ କୋଉଠି। ଏଠି ଡିଏନ୍ କଲେଜ ଅଛି, ତା ତଳେ ଓଭର ବ୍ରିଜ ତଳେ ନହେଲେ ଅଟକି ଯିବା, ଲାଷ୍ଟ ଅପସନ ସେଇଟା। ଓ କି ବେଗ ବେ, ଇରିଟେଟ୍ କରୁଛି ଆକ୍ଚୁଆଲି ବର୍ଷାଟା। ବସ୍ ଷ୍ଟପ୍ କ୍ରସ୍ କରିଗଲି ଭୁଲ। ହଉ ଛାଡ଼, ଏଇଠି ଗୋଟେ କୋଉଠି ଦେଖି ଅଟକି ଯିବା। ଡିଏନ୍ ରେଗାଲିଆ ଏଇଠି ପାଖରେ ଗୋଟେ ଥିବ କୋଉଠି ନା କୋଉଠି, ଯାହାହେଲେ ବି କଣ ଗୋଟେ ଥିବ। ମେ ବି କମିଗଲା ବୋଧେ। ବର୍ଷା କମିଗଲା, ହଉନି ବୋଲି କହିବିନି, ବର୍ଷା ହଉଛି କିନ୍ତୁ କମିଗଲା। ଇଏ ଟିକେ କଣ କଲେ ଧମାକା ଟିକେ ଦେଖେଇଦେଲା, ଟିକେ ଛୋଟିଆ ଧମାକା। ନାଇଁ ବେ, ହଉଛି। ଏ ପୁଣି ପକେଇଲା, ପୁଣି ପକେଇଲା, ପୁଣି ପକେଇଲା। ଏଇଠି କଟ, ଏଇଠି ପଶିବା, ଆଉ ହବନି। ଆରମ୍ଭ କଲା ବର୍ଷା। ସୋ ଆକ୍ଚୁଆଲି ବର୍ଷାଟା ଯୋଉ ପକଉଛି, ଏଟାରେ କ୍ୟାମେରାଟା ଖୋଲି ଦେଇକି ଯିବାଟା ମୋର ଠିକ୍ ହବ, ନହେଲେ କ୍ୟାମେରା ମୋବାଇଲ ଥରେ ନେଇଯିବି ପୁରା। ନା, ଆଉ ହବନି, ଟିକେ ଲାଖିଯିବା, ତାପରେ ବାହାରିବା। ଆଉ ତ 10 କିଲୋମିଟର ଅଛି, ପଳେଇଯିବା ଆରାମସେ। ଭାଇ, ମତେ ଆକ୍ଚୁଆଲି ବାଦଲ ଏରିଆରୁ କ୍ରସ୍ କରିବାର ଅଛି, କାହିଁକିନା ଭାଇ କେତେବେଳେ ବର୍ଷା ପକଉଛି, କେତେବେଳେ ବର୍ଷା ପକଉନି, ମୁଁ ପୁରା ହଇରାଣ ହେଇଗଲିଣି ଭାଇ। କୋଉ ଜାଗାରେ ବର୍ଷା ହଉଛି, କୋଉ ଜାଗାରେ ବର୍ଷା ହଉନି, କିନ୍ତୁ ମୁଁ ଯୋଉ ଜାଗାରେ ଭାଇ ଯାଉଛି ସେଇ ଜାଗାରେ ହିଁ ବର୍ଷା ହଉଛି। ଏବେ ପୁରା ଅଲଗା ପ୍ରକାର ଭାଇ ସ୍ପିଡ ଧରିକିରି ଭାଇ ଯୁଆଡେ ହଉଛି ଭାଇ ରାମ୍ପିକି ଯାଉଛି। ତେଣିକି ଭାଇ ଦେଖାଯିବ ଯାହା ହବ। ବାସ୍, ଏଇ ଜାଗାରେ ବର୍ଷା ନାହିଁ, କାରଣ ମୁଁ ବାଦଲ ଏରିଆଟା କ୍ରସ୍ କରି ଆସିଲି ଭାଇ। ଯୋଉ ଜାଗାରେ ବାଦଲ ଏରିଆ ଥିଲା ଭାଇ, ମୁଁ ଯାଉଛି, ମୋ ସାଙ୍ଗେ ସାଙ୍ଗେ ବର୍ଷା ଚାଲୁଛି। ମୋ ଆଗରେ ବର୍ଷା ନାହିଁ, ମୋ ପଛରେ ବର୍ଷା ନାହିଁ, ମାନେ ବେଳା ଖରାପ ଥିଲା ଆକ୍ଚୁଆଲି ଏଇଭଳିଆ ହୁଏ। ଯେହେତୁ ଭାଇ ଟିକେ ହାଇ ସ୍ପିଡିଂରେ କ୍ରୁଜ୍ କଲି, ଯାହା ଭାଗ୍ୟକୁ ବାଦଲ ଏରିଆ କ୍ରସ୍ କଲା ପରେ ହିଁ ଏବେ ଇଜିଲି ମୁଁ ଗାଡ଼ି ଚଲେଇ ପାରୁଛି। ନହେଲେ ଭାଇ ମୁଁ ଯୋଉଠି ଯାଉଥିଲି ଭାଇ, ମୋ ସାଙ୍ଗେ ସାଙ୍ଗେ ବାଦଲ ଯାଉଛି ଉପରେ, ଆଉ ବର୍ଷାଟା ବି ମୋ ସାଙ୍ଗେ ସାଙ୍ଗେ ହଉଛି। ଆଉ ଭାଇ 10-12 କିଲୋମିଟର କଥା, କିନ୍ତୁ ଭାଇ ବର୍ଷା ହେଇକି ମୁଁ ଟାଇମ୍ ଖାଉଛି ପୁରା। କାହିଁକିନା ଭାଇ ବର୍ଷା ହେଲେ ତମେ ଗୋଟେ ସ୍ପିଡିଂ, ଗୋଟେ ଆପ୍ରୋକ୍ସିମେଟଲି ସ୍ପିଡରେ ଭାଇ ତମେ କ୍ରୁଜ୍ କରିପାରିବନି, କାହିଁକିନା ତମକୁ ଯାହାହେଲେ ବି ଅନକମ୍ଫର୍ଟେବଲ ଲାଗିବ। ମୋବାଇଲର ବି ଚାର୍ଜିଂ ଯେହେତୁ ଭାଇ ଜାନାର ଲଗେଇ ଦେଇଛି, ମତେ ଆଉ ଟେନସନ୍ ହଉନି ଭାଇ ମୋବାଇଲ ଚାର୍ଜ କରିବାର। ଯୋଉଠି ଭାଇ ହେଲା ସେଇଠି ମୋବାଇଲ ଚାର୍ଜ ଲଗେଇଲି, ଚଲେଇଲି। ଦରକାର ପଡ଼ିଲେ ବି ଏଇଟା ୱାଟର ପ୍ରୁଫ୍ କେସ୍ ମୁଁ କରିପାରିବି, କାରଣ ୱାଟର ପ୍ରୁଫ୍ ପାଉଚ୍ ଯୋଉଟା ଆସୁଛି ତା ଦେହରେ ବି କରିପାରିବି। ଆଉ ଗୋଟେ ମୋର ପ୍ଲାନିଂ ଅଛି ଆଗକୁ ମୋର ୱାଟର ପ୍ରୁଫ୍ କେସ୍ ଲଗେଇବା ପାଇଁ। କେସ୍ ଲଗେଇଲେ ମୋ ପାଇଁ ଇଜି ହବ। ସୋ ଫାଇନାଲି ମୁଁ ଆସିକି ପହଞ୍ଚିଗଲିଣି ନିୟର ଆବାଉଟ୍ ଆମର ଗୀତମ କଲେଜ, ଯୋଉଟା ଗଙ୍ଗପଡ଼ାରେ ଅଛି। ଆଉ ମୋର କିଛି ଜାଣିଥିଲେ, ଯୋଉଠି ମୁଁ ଷ୍ଟୋରି ପକେଇ ଦେଇଥିଲି ଇନଷ୍ଟାଗ୍ରାମରେ ଆଉ ଫେସବୁକରେ, ମୋର କିଛି ଫ୍ୟାନ୍ ବେସ୍ ମାନେ ସବସ୍କ୍ରାଇବର, ଭିଉଅର୍ସ ମାନେ ଥିଲେ କଲେଜ, ଯୋଉଟାକି ସେମାନେ ମୋ ପାଇଁ ୱେଟ୍ କରିଛନ୍ତି ଆଜ୍ ଏ ଫ୍ରେଣ୍ଡ। ନିୟର ଆମର କଲେଜ ଗେଟ୍ ପାଖରେ ୱେଟ୍ କରିଛନ୍ତି ସେମାନେ। ଓ ଭାଇ, ଡିଆଇବାକୁ ମଜା ଲାଗୁଛି, କିନ୍ତୁ ଅନ୍ୟ ଲୋକ ଗୁଡ଼ାକ ସାମ୍ନାରେ ଆସିକି ଠିଆ ହେଇଯାଉଛନ୍ତି, ତା ପାଇଁ ଯୋଉଟାକି ମୁଁ ଡିଆଁ ହେଇପାରୁନି। ନହେଲେ ଭାଇ ଡିଆଁ ହେଲା ବେଳକୁ ମଜାଟା ପୁରା ଅଲଗା ପ୍ରକାର। ଓ ଏଇ ଗାଡ଼ି ଅଫରୋଡ଼ିଂ ବାଇକ୍ ଧରିଛ, ଏଇଭଳିଆ ରାସ୍ତା ଡିଆଁ ଡିଆଁ ଯିବ, ମଜା ଆସିଯିବ ପୁରା। କିନ୍ତୁ ଅନ୍ୟ ଲୋକ ଆସିଗଲା ବେଳକୁ ସାହସ ଟୋଟାଲି ପାଉନି ଡିଆଁଇବା ପାଇଁ। ଆଉ ଓ କ'ଣ ଡେଇଁଲା ମ! ଓ ମସ୍ତ ଡେଉଁଛି ପୁରା ଗାଡ଼ି। ଗାଡ଼ି ପୁରା ଅଲଗା ପ୍ରକାର କଷ ଭାବରେ ଡେଉଁଛି। ଓ ଏଇସବୁ ଜାଗାରେ ଆକ୍ଚୁଆଲି ଡିଆଁ ଡିଆଁ ଗାଡ଼ି ନବ, ମଜା ଆସିଯିବ ପୁରା। ଓ କ'ଣ ଡେଉଁଛି ମ ଗାଡ଼ି, ପୁରା ପାରା ଭଳିଆ, ମାନେ ଚଢ଼େଇରେ ଉଡ଼ି ଉଡ଼ି ଗଲା ଭଳିଆ ଯାଉଛି ପୁରା ଗାଡ଼ି। ସୋ ଫାଇନାଲି ମୁଁ ଏବେ ଆସି ପହଞ୍ଚିଗଲିଣି ଗୀତମ କଲେଜରେ ଆଜ୍ ଏ ଷ୍ଟୁଡେଣ୍ଟ ହେଇକି। ସୋ ଏବେ ଟିକେ ଏଣ୍ଟ୍ରିଟା ମାରିଦେବା କଲେଜ ଭିତରକୁ, ଏଠାର ଏକ୍ସପଲ୍ସ ନେଇକି ଆସିବା। ସୋ ଫାଇନାଲି ମୁଁ ଆସି ପହଞ୍ଚିଗଲିଣି ଆମର କଲେଜ ଭିତରେ, ଯୋଉଟାକି ଆପଣମାନେ ଦେଖିବାକୁ ପାଉଥିବେ। कहाँ पे सीधा? ସୋ ଆକ୍ଚୁଆଲି ରାକେଶ ଭାଇ ଆଜ୍ ଏ ପିଲିୟନ ମୋ ବ୍ୟାକ୍ ସାଇଡ଼୍ରେ ବସି ଯାଇଛନ୍ତି। ଆଉ ଏକ୍ସପଲ୍ସ ଟିକେ ମେ ବି डिफिकल्टीज है। भाई, तुमको डिफिकल्ट तो नहीं हुआ ना बैठने में? क्योंकि पीछे टॉप बॉक्स है, टॉप बॉक्स है ना, इसीलिए।
ये बाइक राइडिंग में जाता है।
ये भी जाता है, दूसरा वाला भी बाइक भी जाता है। ये ऑफ रोडिंग वगैरह जहाँ पे होता है, वहीं पे रहता है।
हाँ, तू आप मेरा रूम देख, कोई प्रॉब्लम नहीं है।
कहाँ पे रूम?
हाँ, चल रहा कुछ।
कहाँ जाऊंगा?
हॉस्टल का रूम है, कुछ नहीं बोलेगा।
मतलब जाऊंगा कहाँ अभी?
इधर इधर रख दे।
सीधे?
हाँ, इधर रख दे, कुछ नहीं बोलेगा।
कोई बात नहीं, यहीं पे रख लेता हूँ।
ସୋ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲିଣି ଆମର କ୍ୟାଣ୍ଟିନ୍। ସୋ କ୍ୟାଣ୍ଟିନ୍ରେ ଟିକେ ଆମର ବରା ତରକାରୀ ରାକେଶ ନେଇକି ପହଞ୍ଚେଇ ଦେଇଛନ୍ତି ବରା ତରକାରୀ ଟିକେ ଖାଇବା ପାଇଁ। ଆକ୍ଚୁଆଲି ବରା ତରକାରୀ ଖାଇ ଦେଇକି ବାହାରିଯିବା କ୍ଲାସ୍ ରୁମ୍କୁ। ଆଉ ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି ଅଲମୋଷ୍ଟ 10ଟା ପରେ। ତ ଏଠି ଆଉ ଗୋଟେ ମୋବାଇଲ ଆପଣ, 10ଟା 15 ହେଇଗଲାଣି ଟାଇମ୍। ତ ବାହାରିବା ଟିକେ ଖାଇସାରିକି towards class room. So finally ଖାଇସାରିଲା ପରେ ବାହାରିଗଲାଣି ଟୁୱାର୍ଡସ୍ କ୍ଲାସ୍ ରୁମ୍ ଯିବା। କ୍ଲାସ୍ ରୁମ୍ରେ ଆପଣମାନେ ଟିକେ ଆଗକୁ କ୍ଲିପ୍ର ଦେଖିବାକୁ ପାଇବେ କ'ଣ ହେଉଛି କ'ଣ ନାହିଁ, ଡିଟେଲରେ ଭାଇ କେମିତି କ'ଣ ସିନ୍ ଅଛି। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ବାହାରିଗଲିଣି ଆମ କଲେଜରୁ ଟିକେ କାମ ସାରିକି। ଆଉ ମୋର ବାଇକ୍ରେ ଏବେ ମୋବାଇଲ ବଗେରା ରେଡ଼ି ହେଲାଣି। ଭାଇ ବି ଆକ୍ଚୁଆଲି ଯାଉଛନ୍ତି ଏବେ ଟିକେ ମୋ ସାଙ୍ଗରେ ଟୁୱାର୍ଡସ୍ ଆରିଏଣ୍ଟ କଲେଜ। ଆରିଏଣ୍ଟ କଲେଜ ପାଖରୁ ଆକ୍ଚୁଆଲି ମୁଁ ବାହାରିଯିବି ଡାଇରେକ୍ଟ ଘରକୁ। ସୋ ଏବେ ଟିକେ ଦେଖା ଅନ୍ ବାଇକ୍ ଗୋପ୍ରୋ ଭ୍ୟୁ ଉପରେ।
ଫାଇନାଲି ମୁଁ ଏବେ ବାହାରି ଆସିଲିଣି ଟୁୱାର୍ଡସ୍ ଆମର ବ୍ରାଣ୍ଡିଂ ଷ୍ଟୁଡିଓ, ମାନେ ଗୀତମ କଲେଜ ବାହାରି ଆସି ବ୍ରାଣ୍ଡିଂ ଷ୍ଟୁଡିଓ ପଳେଇ ଆସିଲିଣି ଭାଇ, ଯୋଉଟାକି ଆପଣମାନେ ଏବେ ଦେଖିବାକୁ ପାଉଥିବେ। ଭାଇ, ବ୍ରାଣ୍ଡିଂ ଷ୍ଟୁଡିଓକୁ ଆସିକି ଟିକେ ମୋର ଭିଡ଼ିଓ କେମିତି କ'ଣ ଏଡିଟ୍ ହେଇଛି କ'ଣ ନାହିଁ ଭାଇ, ଟିକେ ଚେକ୍ଆଉଟ୍ କରିବାକୁ ପଡ଼ିବ। ଚେକ୍ଆଉଟ୍ କରିଦେଇକି ବାହାରିବା ଟୁୱାର୍ଡସ୍ ଆମର ଟେକ୍ୱିଡ୍ସ ରାହୁଲ, ମାନେ ମାଇକ୍ରୋ କମ୍ପ୍ୟୁଟର ଲ୍ୟାବକୁ, ମୋର ଲ୍ୟାପଟପ୍ରେ ଗୋଟେ SSD ପକାଇବା ପାଇଁ, ଯୋଉଟାକି ଟିକେ ଆଗକୁ ଆପଣମାନେ ଦେଖିବାକୁ ପାଇବେ।
ଏ ଭାଇ, ଇଏ ଫ୍ୟାଟ୍ ବୟ ନା କ'ଣ ଭାଇ? କୋଉ ଲେବୁଲ ଭାଇ ଗାଡ଼ିରେ ଚକ ଲାଗିଛି ଭାଇ, ମା ସାଂଘାତିକ ଚକ ପୁରା, ମାନେ ଅଲଗା ପ୍ରକାର ଚଉଟା ଚକ। ସୋ ଫାଇନାଲି ମୁଁ ଏବେ ବାହାରି ଆସିଲିଣି ଟୁୱାର୍ଡସ୍ ଆମର ମାଇକ୍ରୋ କମ୍ପୁ ଲ୍ୟାବ୍, ମୋର ଲ୍ୟାପଟପ୍ରେ SSDଟା ନେବା ପାଇଁ। ସୋ ଏବେ ଆକ୍ଚୁଆଲି ଆପଣମାନେ ଦେଖିବାକୁ ପାଉଥିବେ, ମାଇକ୍ରୋ କମ୍ପୁ ଲ୍ୟାବ୍ ପାଇଁ ବାହାରି ଆସିଲିଣି ବ୍ରାଣ୍ଡିଂ ଷ୍ଟୁଡ଼ିଓରୁ। ସୋ ଫାଇନାଲି ମୁଁ ପହଞ୍ଚିବା ହେଇଗଲିଣି ଆମର ମାଇକ୍ରୋ କମ୍ପୁ ଲ୍ୟାବ୍ରେ। ଯେମିତିକି ଆପଣମାନେ ବି ମୋର ମୋବାଇଲରୁ ଦେଖିକି ଜାଣିପାରୁଥିବେ, ମ୍ୟାପ୍ ଲାଗିଛି 240 ମିଟର ହବ ଏଇଠୁ। କିଏ କଲ୍ କଲା କେଜାଣି ଭାଇ, କଲ୍ ଗୋଟେ କିଏ କରୁଛେ, ସେଇଟା ଟିକେ ଜଣାପଡ଼ିବ କିଏ କଲ୍ କରୁଛି ଗାଡ଼ି ଅଟକେଇକି ଚେକ୍ କଲା ପରେ। କାହିଁକିନା ମୋର ଆଇଫୋନ୍କୁ କଲ୍ ଆସୁଛି। ଆକ୍ଚୁଆଲି ଆଇଫୋନ୍ଟାକୁ ମୁଁ ଏବେ ଆଉ କାଢ଼ି ପାରିବିନି, କାହିଁକିନା ଯେହେତୁ ଆଉ 200-300 ମିଟର ଭାଇ, ତା ପାଇଁ ଆଇଫୋନ୍ କାଢ଼ିବି, ପୁଣି ଅଟକେଇବି, ପୁଣି କଲ୍ ଉଠେଇକି ପୁଣି ଗାଡ଼ି ରାଇଡ଼୍ ଷ୍ଟାର୍ଟ କରିବି। ତାଠୁ ବେଟର୍ ଡାଇରେକ୍ଟ ଏଇଠି ହିଁ ମୁଁ ଅଟକିଯିବି। ଏଇଠି ବାଇକ୍ଟାକୁ ପାର୍କ କରିଦେଇକିରି ବାହାରିଯିବା। ସୋ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲିଣି ମାଇକ୍ରୋ କମ୍ପୁ ଲ୍ୟାବ୍ରେ। ମୋର ଗୋଟେ SSD ନେବାର ଅଛି ଆଉ ଗୋଟେ ଛୋଟିଆ କାମଟା ଅଛି। ଦୁଇଟା କାମ ସାରିକିରି ଏବେ ବାହାରିବା। ସୋ ଏଇଟା ହେଇଗଲା ମାଇକ୍ରୋ କମ୍ପୁ ଲ୍ୟାବ୍। ଏଇଟା ଟିକେ ଆପଣ ଦେଖି ଜାଣିପାରୁଥିବେ। ତ ଟିକେ ଆଭେଲେବୁଲ୍ ହେଇପାରିଲାନି ମାନେ ଆମର ମାଇକ୍ରୋ କମ୍ପୁ ଲ୍ୟାବ୍ରେ, ଯେଉଁଟା ପାଇଁ ଏବେ ଟିକେ ଆକ୍ଚୁଆଲି ମୁଁ ଯାଉଛି ଆମର I store. I ଷ୍ଟୋରଟା କହିବିନି, ଆପେଲ୍ ଅଥରାଇଜ୍ ସର୍ଭିସ୍ ସେଣ୍ଟରକୁ ଟିକେ ଯାଉଛି। ଆକ୍ଚୁଆଲି ମୋର ଗୋଟେ ଆଣିବା ପାଇଁ ମୋବାଇଲର ଚାର୍ଜର, ଯେଉଁଟାକି ଭାଇ ଆପଣମାନେ ଏବେ ଦେଖିବାକୁ ପାଇବେ। ଓ ଏ କ'ଣ ଏମିତି 1.5 କିଲୋମିଟର ତାହେଲେ ମୋତେ you turn ନେଇକି ଯିବାକୁ ପଡ଼ିବ, କାହିଁକିନା ଆକ୍ଚୁଆଲି ମୁଁ ଭୁଲ ରାସ୍ତାରେ ପଳେଇ ଆସିଲି, କାହିଁକିନା ମୋ ମୋବାଇଲର ଚାର୍ଜରଟା ଆକ୍ଚୁଆଲି ଖରାପ ହେଇଯାଇଛି, ଯେଉଁଟା ପାଇଁ ମୋତେ ଯାଇକି ଆଣିବାକୁ ପଡ଼ିବ ଗୋଟେ ଚାର୍ଜରଟା। ଆରେ ଭୁଲ ଭୁଲ, ବାସ୍ ଭୁଲିଗଲା, ଭୁଲିଗଲା। ଏଇଠି ଆକ୍ଚୁଆଲି ରାଇଟ୍ ଟର୍ନ ନେଇକି ଗଲା ପରେ ଆପେଲ୍ ଅଥରାଇଜ୍ ସର୍ଭିସ୍ ସେଣ୍ଟରରୁ ମୋର ଗୋଟେ ଚାର୍ଜର ଆଣିକି ଆଉ ଚାର୍ଜ କରିବାକୁ ପଡ଼ିବ ମୋବାଇଲକୁ, କାହିଁକିନା ଭାଇ ମୁଁ ଚାର୍ଜର ପାଇଁ ପୁରା ହଇରାଣ ହେଇଗଲିଣି। ଡେ ପିଟିରେ, ହଁ ପିଟିରେ, ଡେ ପିଟିକି ଉଡ଼େଇ ଦେ, ପିଟିକି ଉଡ଼େଇ ଦେ, ଆଉ କିଛି ଭାବନା। ଦେଖିଲାନି ମୁଁ ଗାଡ଼ିକି ରାଇଟ୍ ଟର୍ନ କାଟିଲିନି, କିନ୍ତୁ ସିଏ ଷଣ୍ଢ ଭଳିଆ ମାରିବାରେ ବ୍ୟସ୍ତ। ଏଇଠି ଆକ୍ଚୁଆଲି କୋଉଠି ଗୋଟେ ଆଗରେ ଅଛି। ଫାଇନାଲି ମୁଁ ଆସିଗଲିଣି ସର୍ଭିସ୍ ସେଣ୍ଟରକୁ। ଏଇଠି ଆପଣ ଦେଖି ଜାଣିପାରୁଥିବେ। ସୋ ଏବେ ଆକ୍ଚୁଆଲି ଏବେ ଚାର୍ଜରଟା ନେଇକି ଯିବା। ସୋ ଫାଇନାଲି ଏବେ ମୁଁ ଆଡପ୍ଟରଟା ନେଇକି ପଳେଇ ଆସିଲିଣି। 30 ୱାଟ୍ଟା ନଥିଲା, କାହିଁକିନା ଯେହେତୁ 13 ପ୍ରୋ ମ୍ୟାକ୍ସ 30 ୱାଟ୍ ଲଗେଇଥିଲେ ବି ହେଇଥାନ୍ତା, ବଟ୍ 20 ୱାଟ୍ ଥିଲା। ସେଥିପାଇଁ ମୁଁ କହିଲି ଆଉ ଲେଟ୍ କରିବାନି, 20 ୱାଟ୍ଟା ହିଁ ନେଇକି ବାହାରିଯିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ମୁଁ ବାହାରି ଆସିଲିଣି ଘରକୁ ଯାଇକି ମାନେ ମୋ ବାଇକ୍ ଚେଞ୍ଜ କରିକି, ଯେଉଁଟାକି ମୋ ବାଇକ୍ର ଟିକେ ଷ୍ଟିକରିଂ ବଗେରା କରିବା। ମାନେ ଏକ୍ସପଲ୍ସଟା ଚଲାଉଥିଲି, ଏବେ ଟିକେ BMW ବି ମାର୍କେଟକୁ ବାହାରିବ, ଟିକେ ଘୁଁ ଗାଁ କରିବା, ତାପରେ ଘାଣ୍ଟିବା ଗାଡ଼ିକେ, କାରଣ ବହୁତ ଦିନ ହେଲାଣି ଭାଇ BMW ଚଲାଏନି ଠିକ୍ ଭାବରେ। ବହୁତ ଦିନ ଘରେ BMWଟା ଥୁଆ ହେଇଥିଲା। ଆଜି ଟିକେ ବହୁତ ଦିନ ପରେ ଗାଡ଼ି BMW ବାହାରିଲା, ମଝିରେ କଲେଜକୁ ନେଇକି ଯାଇଥିଲି, ଯେଉଁଟା ପାଇଁ ଭାଇ ଗାଡ଼ିରେ ଷ୍ଟିକରିଂ ଭଲ ଭାବରେ ହେଇନି। ଗାଡ଼ିର ଷ୍ଟିକରିଂ କରିଦେଇକିରି ଏବେ ଚଲେଇଲେ ମଜା ଆସିଯିବ ଚଲେଇବାରେ। ସୋ ଫାଇନାଲି ମୁଁ ଏବେ ଆସିକି ପହଞ୍ଚିଗଲିଣି ମାର୍କେଟ ଭିତରେ, ମାନେ ଯୋଉଠି ଷ୍ଟିକରିଂ କରିବି। ଆକ୍ଚୁଆଲି ଷ୍ଟୋର ନାଁଟା ହେଉଛି ଷ୍ଟିକର ପଏଣ୍ଟ। ଭାଇ, ଆପଣ ଆଗରୁ ବହୁତ ସାରା ଷ୍ଟିକର ପଏଣ୍ଟରେ ମୋତେ ଦେଖିଥିବେ, ମାନେ କଟକର ଷ୍ଟିକର ପଏଣ୍ଟ ବହୁତ ସାରା ଟାଇମ୍ରେ ଦେଖିଥିବେ, କାହିଁକିନା ମୁଁ ଯେତିକି ବି ମୋ ବାଇକ୍ର ଷ୍ଟିକରିଂ କରିଛି ଆଜି ଯାକେ ଭାଇ, ସବୁ ଯାକ ସେଇଠି ଷ୍ଟିକରିଂ ହେଇଛି। ଆଉ ଯେତିକ ମୁଁ ଷ୍ଟିକରିଂ କରେକି ମୋର ଯେକୌଣସି ସାଙ୍ଗମାନଙ୍କୁ କୁହେ ଷ୍ଟିକରିଂ କରିବା ପାଇଁ, ମୁଁ ସମସ୍ତଙ୍କୁ ପ୍ରିଫର୍ କରେ ସେଇଠି ଆକ୍ଚୁଆଲି ଷ୍ଟିକର ପଏଣ୍ଟରେ ଷ୍ଟିକରିଂ କରିବା ପାଇଁ, କାହିଁକିନା ମୋତେ ଆକ୍ଚୁଆଲି ଗୋଟେ ଭଲ ପ୍ରାଇଜ୍ ମିଳିଯାଏ। ସୋ ଫାଇନାଲି ପୁଣି ଆସି ମୁଁ ଷ୍ଟିକର ପଏଣ୍ଟରେ ପହଞ୍ଚିଗଲିଣି। ଭାଇ, ଆକ୍ଚୁଆଲି ଜାଣିଗଲିଣି ଷ୍ଟିକର ପଏଣ୍ଟରେ ଆସି ପହଞ୍ଚିଲି ମାନେ କ'ଣ ଗୋଟେ ଷ୍ଟିକର ହବ। ଭାଇ ଆକ୍ଚୁଆଲି 100% ଜାଣିଯାଇଥିବେ। ସୋ ଭାଇଙ୍କ ଟିକେ ଯାଇକି ଆକ୍ଚୁଆଲି ବାଇକ୍ଟା ଆଜି ଷ୍ଟିକରିଂ କରିଦେବା। ଏପର୍ଯ୍ୟନ୍ତ ଡିଜାଇନଟା ଆପଣମାନଙ୍କୁ କିଛି ଶୋ କରେଇନି, ମାନେ ହିଡେନ୍ ରଖିଛି କେଉଁ ଡିଜାଇନ୍ କ'ଣ କରୁଛି। ମେ ବି ଆପଣମାନଙ୍କୁ ଏ ଡିଜାଇନଟା ଭଲ ଲାଗିପାରେ, ଯେଉଁଟା ମୁଁ ଏବେ କରଉଛି। ତ ଫାଇନାଲି ମୋର ଏବେ କଟିଂଟା ହେଇଯାଇଛି, ମାନେ ଏବେ ଟୋଟାଲି ଟିକେ ତାର ଉଠା ହେଉଛି ତାର ଯେଉଁ ବ୍ଲାକ୍ କିସ୍ ଗୁଡ଼ାକ, ଦେନ୍ ସେଇଟା ଲାଗିବ ଆମର ବାଇକ୍ରେ। ପୁଣି ଆପଣ ଭାଇ ଲଗେଇବା ଟାଇମ୍ରେ ଦେଖେଇବି। ତ ଫାଇନାଲି ଆକ୍ଚୁଆଲି ମୋର ଏବେ ଲାଗିଗଲାଣି ଗାଡ଼ିରେ, ମାନେ ତାର ଗୋଟେ ଆଉଟର ଲେୟାରଟା ଖାଲି ଉଠା ହେଉଛି। ଓ ଭାଇ, ମାନେ ପୁରା ନଖେଇକି ନାଇଁ, ଓ ପୁରା ଫିନିସିଂଟା ଆସିବା ପାଇଁ ପୁରା ଟିକେ ଟିକେରେ ପୁରା ଲାଗୁଛି। ଭାଇ, ଏଇ ଜିନିଷଟା କେତେ ଦିନରୁ ଭାଇ ପ୍ଲାନିଂ ହେଲାଣି ଭାଇ, କେମିତି କ'ଣ ଲାଗିବ ବୋଲି, କିନ୍ତୁ ମାଇଣ୍ଡରେ କିଛି ପସନ୍ଦ ନଥିଲା କେମିତି ଲଗେଇବା। ସୋ ଫାଇନାଲି ଭାଇଙ୍କର ଟିକେ ହେଲ୍ପ ମିଳିଥିଲା, ତା ସାଙ୍ଗରେ ଭାଇ ମୋତେ ବି ଟିକେ ଡିଜାଇନ୍ କରିବାକୁ ପଡ଼ିଲା। ଭାଇ, ବହୁତ କଷ୍ଟର ସହିତ ଏ ଡିଜାଇନଟା ଫାଇନାଲ୍ ହେଇଛି। ବହୁତ କଷ୍ଟ କଲା ପରେ ଏଇ ଡିଜାଇନଟା ଫାଇନାଲ୍ କରିକି ଫାଇନାଲ୍ ଏବେ ଆଜି ଲାଗୁଛି। ଦେଖାଯାଉ କେମିତି କ'ଣ ଦେଖାଯାଉଛି। ତ ଫାଇନାଲି ମୋର ଏବେ ଷ୍ଟିକରିଂ ହେଇଯାଇଛି ଭାଇ। ଏଇଟା ଲୁକ୍ଟା ଭାଇ ଦେଖିଛନ୍ତି ଭାଇ, କେମିତିଆ କ'ଣ ଦେଖାଯାଉଛି ଭାଇ। ଏଇଟା ଲାଗିଛି ମୋର BMW G310 RR ନୂଆ ଲୁକ୍, ମାନେ ନୂଆ ଷ୍ଟିକରିଂ ସହିତ। ଭାଇ, ଆଶା କରୁଛି ଏଇ ଷ୍ଟିକରିଂ ଲୁକ୍ଟା ଭାଇ ଆପଣଙ୍କୁ ଭଲ ଲାଗିଥିବ। ଏଇଟା ଭିଡ଼ିଓ ଭଲ ଲାଗେ ଭାଇ, ଭିଡ଼ିଓ ଟିକେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଯାଏ ସବସ୍କ୍ରାଇବ୍ କରିଦେଇକି ବେଲ୍ ଆଇକନ୍କୁ ଅଲ୍ ରଖିବାକୁ ବିଲକୁଲ ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।